ସ୍ପଷ୍ଟ ପ୍ରଶ୍ନ ଦେଲେ। ଯୋଉ ମେହେନ୍ତର ମାନେ ଆସିଲ, ସବୁ ସିଗାରେଟ ଟାଣି ଟାଣି ଆସିଲନି? ଟାଣି ଟାଣି ଆଇଲ, ହଁ କି ନାହିଁ?
ଆଜ୍ଞା।
ସମାଜକୁ କଣ ଶିକ୍ଷା ଦେଲ ଯେତେ ଦର୍ଶକ ଅଛନ୍ତି?
ଭାଇ, ଆଗ ରାଜନୀତି କୁହନ୍ତୁ।
ଆଜ୍ଞା, ମୁଁ ମଦଲି ମାତ୍ରେ ହିସାବ କଲି ଖଣ୍ଡିଆ ଟାଣି ଦେଇଛି।
ମୁଁ କହୁଛି ଆଜ୍ଞା, ହେ ପଣ୍ଡିତ ଜନ, ହେ ଗୁଣୀ ସମାଜ, ମୁଁ ମଦ ପିଉଛି, କିନ୍ତୁ ଆପଣମାନେ ମଦ ପିଅନ୍ତୁ ନାହିଁ। ମୁଁ ସିଗାରେଟ ଟାଣୁଛି, କିନ୍ତୁ ଆପଣମାନେ ସିଗାରେଟ ଟାଣନ୍ତୁ ନାହିଁ। ଏଇଟା ସତ ଶିକ୍ଷା ଦଉଛି ସାର୍।
ମାନେ ତମେ କହୁଛ ମୁଁ
ମୁଁ ବୋଧେ ମୁଁ ଯୋଉ ଜିନିଷଟା ଭକ୍ଷଣ କରୁଛି, ଆପଣମାନେ ସେଟା ଭକ୍ଷଣ କରନ୍ତୁ ନାହିଁ।
କିନ୍ତୁ ମୁଁ ବୁଝିଲି ଯେ ଯେତେ ଯୁଆଡ଼େ ସୁଧର୍ମା ଭଳିଆ ସଭା ବସିଥିବ, ଆମେ ଯେମିତି ସିଗାରେଟ ଟାଣିକିରି ଯାଉଛୁ, ସମସ୍ତେ ଏମିତି ଟାଣିକିରି ଆସିବ।
ଆଜ୍ଞା।
ଭୁଲରେ କେବେ କାମ କରିବନି। ଆଉ ପେଣ୍ଡାଲକୁ ସିଗାରେଟ ଟାଣିକିରି ଆସିବ ନାହିଁ, ସଫଲ ଖାଇକିରି ଆସିବ ନାହିଁ, ମାଦକ ଦ୍ରବ୍ୟ ମନା। କୁହନ୍ତୁ ମେଣ୍ଟରାଣୀ ମାନେ, କେଉଁ ଜାଗାରେ ଝାଡ଼ୁ ମାଡ଼ ଖାଇଲେ ପାପ ଛାଡ଼େ? ଯଦି ଝାଡ଼ୁ ମାଡ଼ ଖାଇବ ହେଲେ ପାପ ଛାଡ଼ିବ।
ପୁରୀରେ।
ପୁରୀରେ ଯେ ଜାଗାଟା କହିବ, ପୁରୀରେ ଯେ ସମୁଦ୍ର କୂଳରେ ଖାଇଲେ ହେବ କି?
ବଡ଼ଦାଣ୍ଡରେ।
ବଡ଼ଦାଣ୍ଡରେ।
ଆଜ୍ଞା, 22 ପାହାଚରେ ଗଲା ବେଳକୁ ଯୋଉ ବେତ
କିଏ 22 ପାହାଚରେ କରିକି ଝାଡ଼ୁ ମାରୁଛି? ସେଟା ବେତ ମାରୁଛି ନା ଝାଡ଼ୁ? ଝାଡ଼ୁ ମାଡ଼ ପୁରୀରେ କବୀର ଚଉରା ମଠରେ, କବୀର ଚଉରା ମଠ ଯୋଉ ନାହିଁ, ସେଠି ଗଲେ ଝାଡ଼ୁ ମାଡ଼ ଖାଇଲେ ପାପ ଛାଡ଼ିବ କହୁଛ।